ନା, ଯିଏ ଭଗବାନ ବା ଠାକୁର, ତାଙ୍କର ଛାଇ ନାହିଁ, ଛାଇ ନାହିଁ,
ରୂପ ନାହିଁ, ଅରୂପ।
ରୂପ ନାହିଁ, ଅରୂପ। ତେଣୁ ଯାହାର ଆଦି ଅନ୍ତ ନାହିଁ ସେ ଠାକୁର ବୋଲାଇ। ମାନେ ଠାକୁର ହେଲେ ଠ, ଇଂଲିଶରେ ଯେଉଁଟା ଆମେ କହୁଛେ ଓ, ତାର ଆଦି ଅନ୍ତ ଅଛି କିଛି? ସେଇ ହେଲେ ଠାକୁର, ସେଇଭଳି ଠାକୁର। ତେଣୁ ରୂପରେ ରୂପ ବି ତାଙ୍କର ନାହିଁ, ସିଏ ଅରୂପ। ସେଥିପାଇଁ ସନ୍ଥ କବି ଭୀମ ଭୋଇଙ୍କ କଥା ମାଳିକାରେ ଲେଖା ରହିଛି, ଆଉ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। ତାପରେ ଅଚ୍ୟୁତାନନ୍ଦ ବି କହିଲେ, ଆମ ଅନ୍ତରେ ବା ଆମେ ଯାହା ଲେଖି ଲେଖି ଗଲୁ, ସେଇ ଯିଏକି ଦ୍ୱାପର ଯୁଗରେ ନାରୀ ରୂପରେ ଥିଲେ ରାଧା, ସିଏ ପୁରୁଷ ଅଙ୍ଗରେ ଜାତ ହୋଇବେ, ନାମ ହେବ ତାଙ୍କର କ'ଣ ନା ଭୀମ, ଜାତି ରହିବ କନ୍ଧ, ନେତ୍ର ହୋଇବ ଅନ୍ଧ। ତେଣୁ ସିଏ କ'ଣ କହିଲେ? କହିଲେ ଭଗବାନ ବା ଠାକୁର ଯାହାକୁ ଆମେ କହୁଛେ, ସେ ତାଙ୍କର ରୂପ ଛାଇ କିଛି ନାହିଁ। ସିଏ ପୁଣି ଚାଲିଲେ ଚାଲିଲେ ଶବଦ ନ ହୋଇ, କହିଲା ଚାଲନ୍ତି ଶୂନ୍ୟ ଶବଦ, ଚାଲନ୍ତି ଶୂନ୍ୟ ଶବଦ, ଅନୁମାନେ ଚିତ୍ତଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ଅଗାଧ ତାଙ୍କ ନାମ ଏତେ ଅଗାଧ, ଯେମିତି କହନ୍ତି ଅଗାଧ ଜଳ, ମାନେ କାତ ଥଳ କୂଳ କିଛି ମିଳିବନି। ହେଲା, ଚାଲନ୍ତେ ଶୂନ୍ୟ ଶବଦ, ଅନୁମାନେ ଚିତ୍ତଭେଦ, ଅକଳନ ବାରନିଧି ନାମ ମହିମା ଅଗାଧ। ତେଣୁ ଏପର୍ଯ୍ୟନ୍ତ ଲୋକମାନେ ସମସ୍ତେ ମୋହ ମାୟାରେ ଆମେ ସମସ୍ତେ ରହିଛେ ନା, ଆମେ ପ୍ରକୃତ ରହସ୍ୟଟା କେହି ଆଜି ପର୍ଯ୍ୟନ୍ତ ବୁଝିପାରିଲେନି।
ବୁଝିଛନ୍ତି, କିଛି ଲୋକ ବୁଝିଛନ୍ତି, କିଛି
ନାଇଁ ନାଇଁ, କେହି ବୁଝିନାହାନ୍ତି କିଛି। କ'ଣ ସେ ତ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ନ ପରିଲେ ବର୍ଣ୍ଣନା କରି ଯିଏ ଏତେ ବେଦ ରଚନା କଲେ, ବେଦ ଭିତରେ ରଖିଦେଲେ, ଲେଖିପାରିଲେନି। କହିଲେ ନିର୍ବେଦ କର ଦର୍ଶନ। ନିର୍ବେଦ, ବେଦ ନାହିଁ ସେ ତାଙ୍କ ପାଖେ, ବେଦ ନାହିଁ। ବେଦରେ ବି ବ୍ରହ୍ମା ବି ରଚନା କରିପାରିଲେନି କି ସରସ୍ୱତୀ କାହା କଣ୍ଠେ ବି ବିଜେ କରିପାରିଲେନି କି ସରସ୍ୱତୀ ବର୍ଣ୍ଣନା କରିପାରିଲେନି। ଆଉ ଲକ୍ଷ୍ମୀ ସରସ୍ୱତୀ ହେଲେ ତାଙ୍କ ପାଦର ପାବଚ ପ୍ରଭୁଙ୍କର ହେଲା। ତେଣୁ ଯେତେବେଳେ ଏକଥା ସବୁ ଲେଖା ହେଇଛି, ସିଏ ପୁଣି କିଏ? ସେଇ ଯେଉଁ ପ୍ରାଇମ୍ ମିନିଷ୍ଟର ଜଣକ କିଏ? ଆମେ କ'ଣ କରୁଛେ ନା, ଆମେ ସେତେ ଦୂରକୁ ଯାଇପାରୁନି। ଆମେ ଏଇ ଯେଉଁ କାଉନସିଲର ଆଉ ମେୟରଙ୍କ ପାଖରେ ଅଟକି ଯାଇଛେ। ହେଲା, ତାଠୁ ଯିଏ ଆଗକୁ ଦେଖିଲା ସିଏ ଗଲା MLA MP କି ଦେଖିଲା, ତା ଉପରକୁ ଆଗକୁ ଯିଏ ଗଲା ସିଏ ପ୍ରାଇମ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଟକି ଯାଇଛି। କିନ୍ତୁ ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ଶହ ଶହ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଶହ ଶହ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନେ ସେ ଗୋଟିଏ ଲୋକକୁ ପୂଜା କରୁଛନ୍ତି। ସିଏ ହେଉଛନ୍ତି କିଏ? ପ୍ରିନ୍ସିପାଲ ବା ପ୍ରାଇମ୍ ମିନିଷ୍ଟର। ତେଣୁ ସେଇ ପ୍ରାଇମ୍ ମିନିଷ୍ଟରକୁ ସାଙ୍ଗରେ ଯାହାର ଚିହ୍ନା ଭାବ ଥିବ, ସିଏ କାହିଁକି କାଉନସିଲରକୁ ପଚାରିବ? ଯାହାର ଆଦି ଅନ୍ତ ନାହିଁ ସେ ଅନାଦି ଠାକୁର ବୋଲାଇ। ଆମେ ଅବିକା ମୋହ ମାୟାରେ ପଡ଼ିଛେ। ପଥର ପତର ଆଉ କାଷ୍ଠ, ଏଥିରେ ତିଳକ ଚନ୍ଦନ କର୍ପୂର ସିନ୍ଦୁର ମାରିକି ଆମେ ତାଙ୍କୁ ଠାକୁର ରୂପରେ ରୂପ ଦେଇକି କରିଛି। ତେଣୁ ବୁଦ୍ଧିଆ ବାବା କହିଲେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ସେ ଦେଉଳ ସିନା ଏ ଦେଉଳ ତୋଳେ। ମନକୁ ବାନ୍ଧିବା ପାଇଁ, ମାନେ ଆମେ ଗୋଟେ ଠାକୁର ବୋଲି କାହାକୁ ଜାଣିବା ବା ଆମ ଜେଜେବାପାଙ୍କର ଯେମିତି ଆମେ ତ ଆଉ ଦେଖିନେ, ଆମେ ଜେଜେବାପା ବୋଲି କେମିତି ଜାଣିବା ନା ତାଙ୍କର ଗୋଟେ ଫଟୋଟା ରଖୁଛେ। ସେମିତି ଭଗବାନଙ୍କ ଘର କେମିତିଆ, ଭଗବାନ କେମିତିଆ କେମିତି ଜାଣିବା ପାଇଁ ଗୋଟେ ମନ୍ଦିର କରିଦେଉଛେ। ତା ଭିତରେ ଗୋଟେ ପଥର ହଉ କି କାଠରେ ହଉ, ଯେଉଁଥିରେ କି ପ୍ରତିମା ଆମର କେଉଁଟା ଧାତୁରେ ତିଆରି କରିକି ଆମେ ସିନ୍ଦୁର ଚନ୍ଦନ ଦେଇକି ପୂଜା କରୁଛେ। କିନ୍ତୁ ମୁନି ଋଷିମାନେ ଯେଉଁ ତପ କରୁଥିଲେ, ଜପ କରୁଥିଲେ ଝାଡ଼ ଜଙ୍ଗଲ ଭିତରେ, ସେମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ସେ କେଉଁ ମନ୍ଦିରକୁ ଯାଉଥିଲେ ବା କେଉଁ ଠାକୁର ତାଙ୍କ ପାଇଁକା ରୂପରେ ଠାକୁର ଥିଲେ? ସେ ତ କହିଛନ୍ତି ଆଗରୁ ଅରୂପ ଠାକୁର। ତାହେଲେ ଆମେ ସିନା ରାଜଧାନୀରେ କି ସହରରେ ରହିଛେ ବୋଲି ଆମେ ଦେଖୁଛେ ମନ୍ଦିର ମାଳିନୀ ସହର, ମନ୍ଦିର ଯୁଆଡ଼େ ସିଆଡ଼େ ଠାକୁର।
ଆମେ ସ୍କୁଲରେ ପାଠ ପଢୁଛୁ, ଜଣେ ଶିକ୍ଷକ ପାଠ ପଢୁଛି, ପଢିବା ଭିତରେ 100 ଛାତ୍ର ପଢୁଛନ୍ତି। 100 ଛାତ୍ର ଭିତରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଏ କୁଳ, ସବୁ ପ୍ରକାର ନାଇଁ?
ଅଛନ୍ତି।
ଏହା କିଏ ଯୋଗ୍ୟବନ୍ତ ରହିଛି। ଯେ ଶିକ୍ଷକ ପାଠ ପଢେଇଲେ, ସେ ଶିକ୍ଷକ ପଢିଲେ କୋଉଠୁ? ସେ ପଢେଇଲେ ତ ଶିଷ୍ୟ।
ନିଶ୍ଚୟ ଗୁରୁ, ନିଶ୍ଚୟ ତ ଗୁରୁ। ଶୁଣ,
ଏକ ଅନେକ।
ହଁ, ବାସ୍। ଶୁଣ, ତମେ କହିଲେ ଏଇ ଯୋଉ ଶିକ୍ଷକ କେମିତି ଯୋଉ ପଢେଇଲେ, ସେ ଶିକ୍ଷକଙ୍କର ପୁଣି ଆଉ ଜଣେ ଶିକ୍ଷକ ଥିବେ ନା ନାଇଁ?
ହେଇ କଥା ହେଇ ତ ହେଇ ହେଇକା ଜଣେ ଗୁରୁ ଆଉ ଯିଏ ଗୁରୁ ହଉଛି ସେଇ ହଉଛି।
ତେଣୁ ସେଇ ବାସ୍, ସେଥିପାଇଁ ବର୍ତ୍ତମାନ ଏ ଜଗତ ଭିତରେ ଗୋଟିଏ ହେଲା ଶ୍ରେଷ୍ଠ ରହିଲା କିଏ ନା ଗୁରୁ। ଗୁରୁ କିଏ ନା ଗୁରୁ ତ ଆଉ ଗୋଟା ହେଲା ଲଘୁ, ଆଉ ଗୋଟା ହେଲା ଗୁରୁ, ନା ନାଇଁ? ତେଣୁ ଗୁରୁ ଅନେକ ଅଛନ୍ତି, ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ସେ ଷଡ଼ ଛାଡ଼ିକି ତମେ ହଜାରେ ଗୁରୁ କରୁନ।
ଗୁରୁ।
ଶୁଣ, ଅବଧୂତ କରିଥିଲେ 24 ଗୁରୁ। କିରେ ସାପକୁ ଗୁରୁ, ବେଙ୍ଗକୁ ଗୁରୁ, ମହୁମାଛିକି ଗୁରୁ, କପତକୁ ଗୁରୁ, ହଁ, ବେଶିଆ ନାରୀକି ବି କରିଥିଲେ ଗୁରୁ। ଯୋଉଠୁ ଯାହାଠୁ ଆମେ ଶିକ୍ଷା ଗ୍ରହଣ କରିବା, ଯୋଉଠୁ କିଛି ପାଇବାର ଜ୍ଞାନ ଅଛି, ତାଙ୍କୁ ଆମେ ଯିଏ ଆମକୁ ଅନ୍ଧାରରୁ ଆଲୋକ ପ୍ରଦାନ କରେଇବେ ବା ଜ୍ଞାନର ଆଲୋକ ଦେବେ, ସିଏ ହେଲେ ଗୁରୁ। ହେଲା ନା? ଯାହାଠୁ ଆମେ କିଛି ଶିକ୍ଷା ପାଇବା। ତେଣୁ ଗୁରୁ ଦେଖାଇଲେ ପଥ, ଶିଷ୍ୟ ପାଏ ବାଟ। ହେଲା ପଥ ନୋହିଲେ ସେ ଗୃହ ଗୋଟି ରହିଛି ଆକଟ। ଯଦି ଗୁରୁ ଅଛନ୍ତି ବା ଗୁରୁ ଶିକ୍ଷା ଦେବେ, ଶିଷ୍ୟ ସେ ବାଟ ପଥଟିକୁ ପାଇବ। ଯଦି ଶିଷ୍ୟ ପାଞ୍ଚ ମନକୁ ଏକତ୍ର ନ କରିକି ଯଦି ଜ୍ଞାନ ଅର୍ଜନ କରେ, ତାହେଲେ ଶିକ୍ଷା ଅର୍ଜନ କରିପାରେନି, ଯେଉଁଟାକି ଗଧ ଛାତ୍ର ବୋଲି କୁହାଯାଏ। ତେଣୁ ମନ, ଅମନ, ବିମନ, କୁମନ, ସୁମନ, ପାଞ୍ଚ ମନ ଏକ କରିବ। କହିଲା ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା। ଯେଉଁ ଭଜନଟି ବାହାରିଥିଲା, କ'ଣ ପାଞ୍ଚ ମନ? ମନ ତ ତମର ଇଆଡ଼େ ମୁଁ ଯାଉଛି କାମକୁ ଯିବି, ସିଆଡ଼େ କହୁଥିବ ନାଇଁ ମ ଆମ ଘରେ ଆଜି ଖାଇବାକୁ ନଥିଲା, ହଁ, ଆଉ ମୁଁ ଗୋଟେ ଗଛ ଲଗେଇ ଦେଇକି ଆସିଥିଲି, ତା ଦେହରେ ପାଣି ଦେଇନି, ହଁ, ଆଉ ଏଇଭଳିଆ ମନ ଯଦି ରହିବ ତାହେଲେ ତମେ କେଉଁଠି ପାଇବ? ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କ'ଣ କହିଲେ? ମନ ତୋହର
ନିଜ ଗୁରୁ।
ନିଜ ଗୁରୁ। ତେଣୁ ଗୁରୁ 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 ହଉଛେ ଆମେ। କି ଗୁରୁ, କିଏ ଗୁରୁ? କହିଲା କଳି ଯୁଗେ ପୁରା ଅନେକ ଗୁରୁ। କହିଲେ କହିବେ ଗୁରୁ ହୋଇବେ ପଣେ ପଣ, ଶିଷ୍ୟ ନଥିବ ଏକ ଜଣ, କେହି ଆଉ ଶିଷ୍ୟ ନାହାନ୍ତି, ସର୍ବେ ହୋଇଲେ ଗୁରୁ। ତେଣୁ ଯଦି ସବୁ ଗୁରୁ ହେବେ, ଅଧିକା ଯଦି ଗୁରୁ ହବ ବା ଗୁରୁ ଚାପ ହବ, କ'ଣ ହବ ପ୍ରଭାବ ସଂସାର ଉପରେ? ତେଣୁ ଲଘୁ ରହିବା ଦରକାର ବା ଶିଷ୍ୟ ରହିବା ଦରକାର ଆଉ ଗୁରୁ ରହିବା ଦରକାର। ଆଉ ସବୁ ସର୍ବେ ଯଦି ଏକାଥରକେ ଗୁରୁ ବୁଲିବେ ତାହେଲେ କେମିତି ହେବ? କହିଲେ ନାନା ମୁନିଙ୍କର ନାନା ମତ, ସମସ୍ତେ ହୋଇବେ ଡାକ୍ତର, ତାହେଲେ ରୋଗୀ ହେବ କିଏ? ସମସ୍ତେ ଯଦି ପୋଲିସ ହେବେ ତାହେଲେ ଚୋର ହେବ କିଏ? ନାଇଁ। ତେଣୁ ଚୋର ରହିବା ଦରକାର, ପୋଲିସ ରହିବା ଦରକାର। ତେଣୁ ସମସ୍ତେ କହିବେ ଆମେ ଡାକ୍ତର ହେବୁ, ତାହେଲେ ରୋଗୀ କେମିତି ହେବେ? ହଁ, ଏ ସଂସାରରେ ସମସ୍ତଙ୍କୁ ମୋହ ଆଉ ମାୟା ଗ୍ରାସିଛି। ଯେପର୍ଯ୍ୟନ୍ତ ଏ ମୋହ ମାୟା ନ ତୁଟିଛି, ୟାଠୁ ଆଉ ମୁକ୍ତି ମିଳିବା ଅସମ୍ଭବ। ତେଣୁ ଠାକୁର ଠାକୁର ହଉଛେ, ଠାକୁର ଯଦି ଦର୍ଶନ କରିବାକୁ ଚାହୁଁଛ, ଯେମିତି ପ୍ରହ୍ଲାଦ ଦର୍ଶନ କରିଥିଲେ, କହିଲେ ମୋ ଭଗବାନ ଏଇ ଖୁମ୍ବେରେ ଅଛନ୍ତି, ସେମିତି ତମେ ଯଦି ଦର୍ଶନ କରିବାକୁ ଚାହୁଁଛ, ନାକ, କାନ, ପାଟି, ଆଖି ସବୁଯାକ ପାଞ୍ଚଟା ଖଣ୍ଡେ ମୂଲିଆ ଆଣିକି ଏଇ ପଞ୍ଚ ଅଙ୍ଗକୁ ଚାପିକି ରଖ।
ଠାକୁରଙ୍କୁ ଡାକ, ଦର୍ଶନ କରିବ, ନହେଲେ ଆଉ ପାଇବନି। ଆଉ ନାକ ବାଟେ ସେ ନଉଥିବ ନିଶ୍ୱାସ ସାଇଁ ସାଇଁ, କାନରେ ଶୁଭୁଥିବ ଘାଇଁ ଘାଇଁ, ପାଟିରେ ବୋଲୁଥିବ ଭାଇଁ ଭାଇଁ, ତାହେଲେ ଦର୍ଶନ କେଉଁଠି ମିଳିବ? ଯଦି ମିଳିବ, ସେଇ ମେଡ଼ିକାଲରେ ଯେଉଁ ମୁହଁରେ ସଢ଼େଇ ଦେବେ, ସେତିକି ବେଳକୁ ମିଳିବ। ତାହେଲେ ଠାକୁର କେଉଁଠି ରହିଲେ ଚିନ୍ତା କରିବ। ହେଲା, ହଉ, ସାଧାରଣ ଲୋକ ଆମେ ଅସାଧାରଣ କଥାଟା କହୁ କହୁ କହିଲେ ଆଉ କଣ?
ମରିଗଲେ ବୋଲି।
କିଏ?
କୁନା ବାବୁ ମରିଗଲେ ବୋଲି କହୁଥିଲେ।
ହଁ ବା। ତାର ଆଦି ଅନ୍ତ ନାହିଁ, ସେ ଅନାଦି ଠାକୁର ବୋଲାଇ। ଭାଇମାନେ, ଭିଡ଼ିଓ ହଉଥିଲା, କହୁ କହୁ କହିଲି, ଦେଖୁ ଦେଖୁ ଦେଖିବେ, ରଖୁ ରଖୁ ରଖିବେ କମେଣ୍ଟ। ରହିଲି ଭାଇ, ହୋଲିର ବାସି କହିଲି ବସି।